ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ପ୍ରକ୍ରିୟା ଶେଷ ହୋଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଐତିହ୍ୟ ତାଲିକାଭୁକ୍ତ ହୋଇଛି ରଥଯାତ୍ରା। ତେବେ ରଥଯାତ୍ରାକୁ ୟୁନେସ୍କୋରେ ସ୍ଥାନ ଦେବା ପାଇଁ ବିଧିବଦ୍ଧ ଭାବରେ ୟୁନେସ୍କୋକୁ ଅବଗତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ୟୁନେସ୍କୋର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆସି ରଥଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକଙ୍କଠାରୁ ସଂଗ୍ରହ କରିବେ।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ଶେଷ ହୋଇଛି ପ୍ରାରମ୍ଭିକ ପ୍ରକ୍ରିୟା। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଜାତୀୟ ଐତିହ୍ୟ ତାଲିକାଭୁକ୍ତ କରାଯାଇଛି ରଥଯାତ୍ରାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ବୈଷୟିକ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ନେଇ କରାଯିବ ଆବେଦନ। ୟୁନେସ୍କୋର ପ୍ରତିନିଧି ମଣ୍ଡଳୀ ଆସି ସଂଗ୍ରହ କରିବେ ରଥଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ। କଲିକତାର ପ୍ରସିଦ୍ଧ ଦୁର୍ଗାପୂଜା, ଓଡ଼ିଶାର ଛଉ ନୃତ୍ୟ ୟୁନେସ୍କୋ ମାନ୍ୟତା ପାଇଥିବା ବେଳେ ସେହି କ୍ରମରେ ରଥଯାତ୍ରା ମଧ୍ୟ ୟୁନେସ୍କୋ ମାନ୍ୟତା ହାସଲ କରିବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ଜଗନ୍ନାଥ ପ୍ରେମୀ। ୟୁନେସ୍କୋ ମାନ୍ୟତା ପାଇବା ପରେ ସାରା ବିଶ୍ୱରେ ରଥଯାତ୍ରା ଏବଂ ଜଗନ୍ନାଥ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ହୋଇପାରିବ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ତାକୁ ଆମେ ସ୍ୱାଗତ କରୁଛୁ ଏ ମନ୍ଦିର ପ୍ରଶାସନକୁ ଯେ ୟୁନିସେଫରେ ବି ନାଁ ଯେମିତି ଆମର ରଥଯାତ୍ରା ଆସିବା ଦରକାର, କାରଣ ଏଇଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କେବଳ ପୁରୀରେ ହେଉନାହିଁ। ପୁରୀ କି ଦେଖି ଯେହେତୁ ଏଠି ମୁଖ୍ୟ ଜାଗା ଯେ ଜଗନ୍ନାଥଙ୍କର, ଏଇଠୁ ଆରମ୍ଭ ରଥଯାତ୍ରା। ଆଜି ବିଶ୍ୱରେ ବହୁ ଜାଗାରେ ରଥଯାତ୍ରା ବି କରାହେଉଛି, କିନ୍ତୁ ୟୁନିସେଫରେ ସ୍ଥାନ ପାଇଲେ ଲୋକ ଆହୁରି ପ୍ରଚାର ପ୍ରସାର ହେବ।
ୟୁନେସ୍କୋ ଯେଉଁ ଆସିବ, ତାର ଯେଉଁ ରଥଯାତ୍ରା ଯେଉଁ ୱାର୍ଲଡ଼ ୱାଇଜ୍ ସେ ଯେଉଁ ପ୍ରସାର ପ୍ରଚାର କରିବ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି। ସେମାନେ ଆସନ୍ତୁ, ରଥଯାତ୍ରା ତଥ୍ୟ ନିଅନ୍ତୁ।
ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଆବେଗ ରହିଥାଏ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥାନ୍ତି ଏଥିରେ। ମହାପ୍ରଭୁଙ୍କ ପବିତ୍ର ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହୋଇଥାନ୍ତି ଲକ୍ଷ ଲକ୍ଷ ଭକ୍ତ। ଶହ ଶହ ବର୍ଷ ହେବ ଆୟୋଜିତ ହୋଇଆସୁଛି ଏହି ରଥଯାତ୍ରା। ୟୁନେସ୍କୋ ମାନ୍ୟତା ମିଳିଲେ ବିଦେଶରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କରେ ଜଗନ୍ନାଥ ପ୍ରେମୀ ଜାଣିପାରିବେ ବୋଲି କହିଛନ୍ତି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ସଭାପତି।
ଐତିହ୍ୟ ଯେଉଁ ନ୍ୟାସନାଲ୍ ଐତିହ୍ୟ ମାନ୍ୟତାଟା ପାଇଛି ରଥଯାତ୍ରାଟା, ସେଇଟା ୟୁନେସ୍କୋ ପାଖରେ ଆବେଦନ କରାଯିବାକୁ ଯାଉଛି। ତେଣୁ ତା ଉପରେ ଆମେ ଠିକ୍ ବିଶାରଦମାନେ ଯେଉଁମାନେ ଆସିବେ ତାକୁ ଠିକ୍ ତଥ୍ୟ ଆମେ ଦେବା, ଆମର ଯେମିତି ଏଇଟା ହେଇପାରିବ, ସେଇଟା ହେଲେ ଆମେ ବହୁତ ଖୁସି କରିବୁ ଏବଂ ପୁରୀବାସୀ ହିସାବରେ ଆମେ ଗର୍ବିତ ହେବୁ। ବହୁତ ପ୍ରଚାର ପ୍ରସାର ହେବ ସାରା ବିଶ୍ୱରେ। କ'ଣ ଜଗତର ନାଥ ତ ସବୁ ଜଗତର ନାଥ ସିଏ, ତେଣୁ ଆହୁରି ପ୍ରଚାର ପ୍ରସାର ହେଇପାରିବ ଏବଂ ବହୁତ ଭଲ ହେବ, ବହୁତ ପର୍ଯ୍ୟଟକ ବି ପୁରୀକୁ ବଢ଼ିବେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଡେଫିନେଟଲି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି ଆଣ୍ଡ ପରବର୍ତ୍ତୀ ସମୟରେ ଆଶା କରିବା କି ଯେଉଁ ୟୁନେସ୍କୋର ଯେଉଁ ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଅଛି, ସେୟା ବି ଯଥାଶୀଘ୍ର ଏ ପ୍ରକ୍ରିୟାଟି ସମ୍ପନ୍ନ ହେଇକି ବିଶ୍ୱବ୍ୟାପୀ ଆଉ ବେଶୀ ଲୋକ ବି ରଥଯାତ୍ରା ବିଷୟରେ ଅବଗତ ହେଇପାରିବେ।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ନେଇ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଥିଲା। ହେଲେ ବିଭିନ୍ନ କାରଣକୁ ନେଇ ଏହି କାର୍ଯ୍ୟ ଆଗେଇ ପାରିନଥିଲା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀ ଦାୟିତ୍ୱ ନେବା ପରେ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ନେଇ ଆରମ୍ଭ କରିଛନ୍ତି ପ୍ରୟାସ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।